ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ମୋର ଦେବ୍ ସ୍ମାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ସନ୍ଧ୍ୟାବେଳ ପାଇଁ ପାଳଙ୍ଗ ପକୁଡ଼ି ବନେଇବି, ସେଇ ରେସିପିଟା ସେୟାର କରିବି। ଚାଲନ୍ତୁ ବନେଇବା। ପାଳଙ୍ଗ ପକୁଡ଼ି ବନେଇବା ପାଇଁ ଅଳ୍ପ କିଛି ପାଳଙ୍ଗ ନେଇଛି, କଞ୍ଚା ଲଙ୍କା, ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ ଏଟା, ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ପିଆଜ। ଚାଲନ୍ତୁ ଆକୁ ବନେଇବା। ପାଳଙ୍ଗ ଦେଇଦେବା, ତାପରେ ବେସନ, 2 ଚାମଚ ଚାଉଳ ଗୁଣ୍ଡ, ଭଲକି ଗୋଳେଇ ଦେବାକୁ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଭଲକି ଚକଟିବା। ଏବେ ଆମର ପୁରା ହେଇଗଲାଣି, ପାଳଙ୍ଗଟା ପୁରା ଗୋଳେଇ ସାରିଲିଣି। ଦେଖନ୍ତୁ, ହାତରେ ଏମିତି ଦେଖିବା ଠିକ୍ ବରାଟା ଆମର ପୁରା ତାତିଗଲାଣି। ଆମେ ତେଲ ଦେଇଦେବା। ଏବେ ଆମର ତେଲ ବଢ଼ିଆ ସେ ତାତିଗଲାଣି। କେତେ ବଢ଼ିଆ ସେ ଏବେ ଭାଜି ହେଇଯାଇଛି। ଗୋଟା ପାଳଙ୍ଗ ପତ୍ର ପକୁଡ଼ି ବନେଇବା ଏବେ। ଏଇ ବେସନରେ ମୁଁ 2 ଚାମଚ ଚାଉଳ ଗୁଣ୍ଡ, ଅଳ୍ପ ବେସନ, ପିଆଜଟାକୁ କଦ୍ଦୁକସ କରି ନେଇଥିଲି, ଗୋଟେ ପିଆଜ ଦେଇଥିଲି, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କାକୁ କଦ୍ଦୁକସ କରି ନେଇଛି। ତାପରେ ପାଣି ଦେଇକି, ଅଳ୍ପ ପାଣି ଦେଇକି ପୁରା ଯେମିତି ବାଇଗଣୀ ଛାଣନ୍ତି ସେମିତି ପୁରା ଗୋଳେଇକି ରଖିଛି। ତାପରେ ଗୋଟା ଗୋଟା ପାଳଙ୍ଗ ପତ୍ରକୁ ଭଲକି ପରିଷ୍କାର କରିକି ଧୋଇ ନେଇଛି। ତାକୁ ଏମିତି ବାଇଗଣ ଟାଇପ୍ର ବୁଡ଼େଇବା। କି ତେଲରେ ଗୋଟା ଗୋଟା ଧରିକି ଛାଡ଼ିବା। ଏମିତି ବାଇଗଣୀ ପକୁଡ଼ି ପୁରା ବଢ଼ିଆ ସେ ତେଲରେ ଫୁଲେ, ସେମିତି ପାଳଙ୍ଗ ପକୁଡ଼ି ବି ପୁରା ସେଇଭଳିଆ ଫୁଲି ଯାଉଛି। ପାଳଙ୍ଗ ପକୁଡ଼ି ଏବେ ରେଡ଼ି, ଚାଲନ୍ତୁ ଖାଇବା। ମାମୁଁ କେତେ ଖୁସିରେ ପକୁଡ଼ି ଖାଉଛି। ଆଜିର ଭିଡ଼ିଓଟାକୁ ଏଇଠୁ ଶେଷ କରୁଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟାକୁ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।